ଡିସେମ୍ବର 4 ନୌସେନା ଦିବସ ପାଳନ ପାଇଁ ପୁରୀରେ ବଡ଼ ବଡ଼ ଯୁଦ୍ଧ ଟ୍ୟାଙ୍କର ରହିଛି ଏବଂ ନୌସେନାର ଏହି ସବୁ ଯୁଦ୍ଧ ଉପକରଣ ସହ ସମରାଭ୍ୟାସ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି।
ଦେଖନ୍ତୁ, ଆସନ୍ତା 4 ତାରିଖରେ ନୌସେନା ଦିବସ ରହିଛି ଏବଂ ପ୍ରତ୍ୟେକ ବର୍ଷ ମୁମ୍ବାଇ ଏବଂ ବିଶାଖାପାଟଣା ଭଳି ସମୁଦ୍ରରେ ଇଏ ନୌସେନା ତା'ର ଦିବସକୁ ମନେଇଥାଏ ଏବଂ ଇଏ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ନୌସେନା ତା'ର ସେଲିବ୍ରେସନ୍ କରିବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବିଶେଷ ଭାବେ ପୁରୀ ଉପକୂଳକୁ ମଧ୍ୟ ପ୍ରାୟତଃ 11ଟି ଯୁଦ୍ଧ ଜାହାଜ ଆସିବା ସହିତ 4ଟି ଟ୍ୟାଙ୍କର ମଧ୍ୟ ଆସିସାରିଛି। ଏବଂ ଯାହା ଆମେ ଦେଖୁଥିଲେ, କାହିଁକିନା ଏଥିପାଇଁ ଗୋଟେ ରିହର୍ସାଲ୍ ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବେ 4ଟି ଯେଉଁ ଟ୍ୟାଙ୍କର ରହିଛି, ଆର୍ମଡ ଫାଇଟିଂ ଭେହିକଲ୍ ରହିଛି ଏବଂ ଇଏ ଉଭୟ ଜଳପଥ ଓ ସ୍ଥଳପଥରେ ଯାଇପାରେ ଏବଂ ଇଏ ତାକୁ ଗୋଟେ ରଖାଯାଇଛି ଏଠି। ଏ ଡେମନଷ୍ଟ୍ରେସନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଇଏ ସିଧାସଳଖ ଆମେ ଏ ଦୃଶ୍ୟ ଦେଖାଉଛୁ ଏବଂ ଇଏ ପୁରୀ ସମୁଦ୍ର ରହିଛି, ବ୍ଲୁ ଫ୍ଲାଗ ବିଚ୍ ରହିଛି, ସେ ବ୍ଲୁ ଫ୍ଲାଗ ବିଚ୍ରେ ରଖାଯାଇଛି ଏବଂ ଆହୁରି ମଧ୍ୟ ଆସିପାରେ। ଏବଂ ସେପଟେ ଏକ ପ୍ରକାର ରିହର୍ସାଲ୍ ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ ଏକ୍ସରସାଇଜ୍ ଆଜିଠାରୁ ଆରମ୍ଭ ହୋଇଯାଏ, ଯେହେତୁ 4 ତାରିଖରେ ନୌସେନା ତା'ର ପରାକ୍ରମ ଦେଖାଇବେ, ପୁରୀ ସମୁଦ୍ରରେ ଦେଖାଇବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ଯାହାକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ କିଭଳି ଭାବରେ ସେ କହିପାରିବା ଯେ ଯାହାକି ଏଇ ଯେଉଁ ରିହର୍ସାଲ୍ କରାଯାଉଛି, 4 ତାରିଖ ଦିନ ସେମାନଙ୍କର ଗୋଟେ ଡେମନଷ୍ଟ୍ରେସନ୍ କରିବେ ନୌସେନା। ଏଥିପାଇଁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଏବଂ ବିଶେଷ ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପୁରୀରେ ପହଞ୍ଚିବେ। ଏବଂ ଯାହାକି କୁହାଯାଏ ଶତ୍ରୁ ସଂହାର ପାଇଁ ଯେମିତି ଗୁଳିଗୋଳା, କ୍ଷେପଣା ଆଦି ବ୍ୟବସ୍ଥା ରହିଛି ଏବଂ ସେଗୁଡ଼ିକ ମଧ୍ୟ ଏଠି ସେମାନେ ଡେମନଷ୍ଟ୍ରେସନ୍ କରିକି ଲୋକଙ୍କୁ ଦେଖେଇବେ ଏବଂ ସେମାନଙ୍କର ପରାକ୍ରମ ଦେଖେଇବେ। ଏବଂ ବିଶେଷ ଭାବେ ଯେଭଳି ଆମେ କହୁଥିଲେ ଯେ BMP ବୋଲି କୁହାଯାଉଛି, ଯାହାକି 260 ରହିଛି ଏବଂ ଇଏ 260ର 3ଟି ଟ୍ୟାଙ୍କର ଗତକାଲିଠାରୁ ଆସିଛି ଏବଂ ଆହୁରି ମଧ୍ୟ ଆସି ପହଞ୍ଚିବ ବୋଲି କୁହାଯାଉଛି। ଇଏ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛେ। ଦେଖନ୍ତୁ ତାକୁ କିଭଳି ଭାବରେ 4 ତାରିଖ ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ଇଏ ଯେଉଁ ରହିଛନ୍ତି ନୌବାହିନୀର ସେନା ଅଧିକାରୀ ହୁଅନ୍ତୁ ଏବଂ ସେନା କର୍ମଚାରୀମାନେ ହୁଅନ୍ତୁ, ସେମାନେ ସମସ୍ତେ ପ୍ରସ୍ତୁତ ହେଲେଣି ସେମାନଙ୍କର ସମରାଭ୍ୟାସ ଦେଖାଇବା ପାଇଁ। ଏବଂ ଇଏ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଥିଲୁ ଏବଂ ତାରି ଭିତରେ ଆଜିଠାରୁ ଗୋଟେ ଏକ୍ସରସାଇଜ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଏକ୍ସରସାଇଜ୍ କି ଆମେ ଦେଖୁଥିଲେ ଅନେକ ବୋଟ୍ରେ ମଧ୍ୟ ସମସ୍ତେ ସମୁଦ୍ର ଭିତରକୁ ଯାଇଛନ୍ତି, ସେଇଠି ମଧ୍ୟ ତାଙ୍କର ଏକ୍ସରସାଇଜ୍ ଆରମ୍ଭ ହୋଇଛି। ଯେ ଅନ୍ୟପଟେ ବ୍ୟାଣ୍ଡ ଏବଂ ତା ସହିତ ସେମାନଙ୍କର ଯେଉଁ ସଙ୍ଗୀତ ରହିଛି, ସେ ସଙ୍ଗୀତକୁ କିଭଳି ଭାବରେ ସେଦିନ ତାଙ୍କର ଦେଖେଇବେ ଏବଂ ତାହା ମଧ୍ୟ ଏଠି ଗୋଟେ ପ୍ରାକ୍ଟିସ୍ ଅଭ୍ୟାସ ଆରମ୍ଭ ହୋଇଯାଇଛି ଏବଂ ଗୋଟେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ନୌସେନା। ତାର ଡିସେମ୍ବର 4ରେ ନୌ ଦିବସରେ, ନୌସେନା ଦିବସରେ ତାର ପାଳନ କରିବାକୁ ଯାଉଛି ପୁରୀ ସମୁଦ୍ରରେ। ଏହାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିବାକୁ ଲାଗିଛି। ଏବଂ ବିଶେଷ ଭାବେ ଯେଉଁ ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକ ରହିଛି, ଆମେ ଯେଉଁ ଦେଖାଉଥିଲେ ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଆଗ୍ରହ ରହିଛି। ଏବଂ ତାର ଭିତରେ ଆମେ ଦେଖାଉଥିଲେ ଯେ ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକ କିଭଳି ଥୁଆ ହେଇଛି ନାହିଁ, କାହିଁକିନା ଅତି ନିକଟରୁ ମଧ୍ୟ ଆମେ ଦେଖିପାରୁଛେ, ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକୁ ଦେଖିପାରୁଛେ, ଯାହାକି ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖିଥାଉ, କିନ୍ତୁ ଚଳିତ ଥର ପୁରୀ ସମୁଦ୍ର ଯେହେତୁ ହେଉଛି, ଏ ଟ୍ୟାଙ୍କର ଗୁଡ଼ିକ ଆସି ପହଞ୍ଚି ସାରିଛି ଏବଂ ଆଉ କିଛି ମଧ୍ୟ ଟ୍ୟାଙ୍କର ଆସିବ ଏବଂ ତାର ଭିତରେ ଏ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଡିସେମ୍ବର 4 ତାରିଖ ନୌସେନା ଦିବସ ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।